ଜୟ ଜଗନ୍ନାଥ। ମୁଁ ଝୁନି, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି। ତ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ହଜବେଣ୍ଡ ଯାଇଛନ୍ତି, ତ ଆଜି ଯେହେତୁ ଶୁକ୍ରବାର, ତ ଫିସ୍ ମାର୍କେଟ ଯାଇଛନ୍ତି। ଦେଖିବା ଆଜି କ'ଣ ମାଛ ଆଣୁଛନ୍ତି। ତ ଫୋନ୍ କରିଥିଲେ କି ଚିଙ୍ଗୁଡ଼ି ଆଣିବେ ବୋଲି କି ରୋହି ଆଣିବେ, ତ ଠିକ୍ ନାହିଁ। ଦେଖିବା ଆସିଲା ପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏ ଚିଙ୍ଗୁଡ଼ି ଆସିଛି ଅଧ କିଲେ। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ିକ। ତ ଏବେ ମୁଁ ଇଏ ଧୋଇଦେବି, ନାଇଁ ଆଗେ ଛଡ଼େଇ ଦେବି, ତାପରେ ଧୋଇବି। ଦେଖନ୍ତୁ ତା ଖୋଳପା କେମିତି ବାହାରୁଛି।
ଆଜି ଆମର ଚିଙ୍ଗୁଡ଼ି ଆସିଛି। ଓହୋ।
ଦେଖନ୍ତୁ, ଏଇଭଳି ଭାବରେ ଛଡ଼େଇ ଦେବି। ଏଇଭଳି ଭାବରେ ସବୁ ଚିଙ୍ଗୁଡ଼ି ଗୁଡ଼ିକ ଛଡ଼େଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛି ତା ଖୋଳ ଗୁଡ଼ିକ।
ତୁ ମୋ ଦେଖ। ମୁଁ ଦେଖିବି।
ନା, ଚିଙ୍ଗୁଡ଼ି ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ। ପ୍ରାୟତଃ ଚିଙ୍ଗୁଡ଼ି ସମସ୍ତଙ୍କର ପସନ୍ଦ ହୋଇଥାଏ।
ଷ୍ଟପ୍ କରୁନୁ।
ରୁହ, ଛଡ଼େଇ ସାରିବି। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ିକ କେତେ ସୁନ୍ଦର ଭାବରେ ମୁଁ ଏବେ ଛଡ଼େଇ ଦେଇଛି। ଏବେ ଏହାକୁ ମୁଁ ତାକୁ ଭାଜିବି। ଭାଜିଲା ବେଳେ ଆପଣମାନଙ୍କୁ ଦେଖେଇବି। ଫାଇନାଲ ମୋର ଚିଙ୍ଗୁଡ଼ି ଛଡ଼ା ସରିଗଲା। ଦେଖନ୍ତୁ କେତିକି ବାହାରିଛି, ପୁରା ଅଳ୍ପ ହେଇଯାଇଛି। କିନ୍ତୁ ତା ଚୁପା ଦେଖନ୍ତୁ, ତା ଖୁଳୁପା, ତା ମୁଣ୍ଡ, ତା ଶୁଙ୍ଗ, ଏଗୁଡ଼ା ସବୁ ଦେଖନ୍ତୁ ଖାଲି କେତେ ବାହାରିଛି। ଦେଖନ୍ତୁ, ଖାଇବା ପାଇଁ ସିନା ଟେଷ୍ଟି, ତ ସବୁ ତ ହିଁ ବାହାରିଗଲା, ତ ଏତିକି ଆଉ। ଠିକ୍ ଅଛି, ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି ମୋର ରେସିପିଟି। ଦେଖନ୍ତୁ, ମୁଁ ତ ଏଇଟା ଏବେ ଧୋଇ ଆଣିଛି। ତ ଏବେ ଲୁଣ ହଳଦୀ ପକାଇ ଗୋଳେଇ ଦେବି। କଢ଼ାରେ ବି ତେଲ ମଧ୍ୟ ପକାଇ ଦେଇଛି। ମୁଁ ସୋରିଷ ତେଲରେ ହିଁ ବନେଇବି। ଆପଣମାନେ ବି ସୋରିଷ ତେଲରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ସୋରିଷ ତେଲ କି ରିଫାଇନ୍ ତେଲ, ଯେଉଁଥିରେ ବନାଉଛନ୍ତି ବନାନ୍ତୁ। ଏବେ ଲୁଣ ହଳଦୀ ପକାଇ ଗୋଳେଇ ଦେବି। ଏବେ ଏହାକୁ ଗୋଳେଇ ଦେବି। ବହୁତ ଦିନ ପରେ ତ ଏଠି ଚିଙ୍ଗୁଡ଼ି ମିଳିଛି। ତ ଏପଟରେ ମିଳେନି, ଓଡ଼ିଶାରେ ତ ସବୁବେଳେ ହିଁ ମିଳୁଥାଏ, ତ ହାଇଦ୍ରାବାଦରେ ତ ଏତେଟା ହିଁ ମିଳେନି। ଯଦି ବା ମିଳିଛି, ସେଇଥିରେ ହିଁ 500 ଟଙ୍କା କେଜି। ଦେଖନ୍ତୁ, ଅଧ କିଲେ ତ ଚିଙ୍ଗୁଡ଼ି ଚୁପା ଥିଲାବେଳେ ଦେଖୁଥିବେ କେତେ ଦେଖା ହେଉଥିଲା, ଛଡ଼େଇ ସାରିଲା ପରେ କେତିକି, ତାପରେ ଭାଜି ସାରିଲା ପରେ ଦେଖନ୍ତୁ କେତେ ପୁରା କମ୍ ହୋଇଯାଇଛି। ତ ଆମେ ଦୁଇ ଜଣ ଲୋକ, ତ ଆରାମସେ ହୋଇଯିବ। ଦେଖନ୍ତୁ କେତେ ଅଳ୍ପ ହେଇଯାଇଛି। ଠିକ୍ ଅଛି, ମୁଁ ଏବେ ମସଲା ବନେଇବି। ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି ଝୋଳ କେମିତି ବନଉଛି। ଦେଖନ୍ତୁ, କଢ଼ାଟି ତ ଗରମ ହେଇକି ଅଛି। ପିଆଜ ପକେଇଦେଲି। ଗୋଟେ ବଡ଼ ପିଆଜଟେ ହିଁ ନେଇଥିଲି, କାଟି ରଖିଥିଲି। ଦେଖନ୍ତୁ, ପିଆଜଟି ମୋର ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେଇଛି। ଏବେ ଏହାକୁ କିଛି ସମୟ ଏମିତି କଷି ନେବା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇବା, ଗୁଣ୍ଡ ଦେବା, ଗରମ ମସଲା ଦେବା। ଦେଖନ୍ତୁ, ଦୁଇଟି ଟମାଟୋକୁ କାଟି ରଖିଥିଲି, ପକାଇଦେଲି।
କେତେ ସୁନ୍ଦର ଭାବରେ ହୋଇଗଲାଣି, ତେଲ ବି ମଧ୍ୟ ଛାଡ଼ିଗଲାଣି। ଆପଣମାନେ ଚାହିଁଲେ ଆଳୁ ବି ମଧ୍ୟ ପକାଇ ପାରିବେ, ନ ପକାଇଲେ ବି ଆହୁରି ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଳୁ ପକାଇବି ଯେହେତୁ ମୋର ଆଳୁ ବହୁତ ପସନ୍ଦ। ଦେଖନ୍ତୁ, ଆଳୁ ସିଝେଇକି ହିଁ ରଖିଥିଲି। ଏବେ ଏହାକୁ ଆଉ ଟିକେ ସମୟ କଷିଦେବି, କଲା ପରେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଅଳ୍ପ କି ପାଣି ଦେଇଛି। ଏଇଟା ରସା ରସା କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ଝୋଳଟି ଏବେ ଫୁଟିଲାଣି। ଆପଣମାନେ ବି ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଭାଜି ରଖିଥିଲି, ଏବେ ପକାଇଦେବି। ଦେଖନ୍ତୁ, କିଛି ଧନିଆ ପତ୍ର ପକାଇଦେବେ, ଗୋଟେ ସ୍ପୁନ୍ ଗରମ ମସଲା ପକାଇଦେବେ ଲାଷ୍ଟକୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ମୁଁ ବେଶୀ ଝୋଳ କରିନାହିଁ, ତ ହାଲକା ଟିକେ ରସା ଟାଇପ୍ର କରିଛି।